ପାୱାରରୁ ଏଇଟା ଯେଉଁ ମ୍ୟାକ୍ସିମମ୍ ପାୱାର କଟ୍ସ ଅଛି, ତାଙ୍କ ୟୁନିଟ୍ ପ୍ରାଇସ୍ ଯେଉଁ ବଢ଼ାଯାଉଛି, ବିଲିଂର ମିସମ୍ୟାନେଜମେଣ୍ଟ ଅଛି, ତା ବିରୁଦ୍ଧରେ ଆମେ ରାଜରାସ୍ତା ଓହ୍ଲେଇଛୁ। ଆଉ ନିହାତି ଭାବେ ଏଇଟା ଯେଉଁ ତାଙ୍କେ ହରିଲୁଟ୍ ଚାଲିଛି ମିଳିତ ଭାବେ ଟାଟା ପାୱାରରୁ, ତା ବିରୁଦ୍ଧରେ ଆଜି ରାଜରାସ୍ତା ଓହ୍ଲେଇଛୁ। ଆମର 4 ପଏଣ୍ଟ ଡିମାଣ୍ଡ ଅଛି, ଯେଉଁଟାକି ଆମେ ମେମୋରାଣ୍ଡମ୍ ବି ଦେବୁ। ନିହାତି ଭାବେ ଆମର ସବୁଠୁ ପ୍ରମୁଖ ଡିମାଣ୍ଡ ଅଛି, ଯେଉଁ ପ୍ରାଇସ୍ ରାଇଜ୍ ଅଛି, ଯେଉଁ ତାଙ୍କେ ଫଲ୍ସ ବିଲିଂ କରୁଛନ୍ତି, ଯେଉଁ ମିସମ୍ୟାନେଜମେଣ୍ଟ ଅଛି, ତାର ଜଲ୍ଦି ତଦନ୍ତ କରିକିନା ଆଗ ତାର ଠିକ୍ଠାକ୍ କରନ୍ତୁ। ଯେଉଁ ଲୋ ଭୋଲ୍ଟେଜ୍ ଅଛି ତାର ସମାଧାନ ଦୂର କରନ୍ତୁ। ଯେଉଁ 15,000 କୋଟିର ଭିତ୍ତିଭୂମି ହୋଇଛି ତାପରେ ଗୋଟେ ହ୍ୱାଇଟ୍ ପେପର୍ ନେଇକିନା ଆସନ୍ତୁ। ଏ ବିଭିନ୍ନ ଜିନିଷରେ ଆମେ ନିହାତି ଭାବେ ବୁଲିଛୁ। ଆଣ୍ଡ ଆମେ ଲାଗୁଛି ଯେଉଁ ଆଗେ ପ୍ରାଇଭେଟାଇଜେସନ୍ କଲେ ଟାଟା ପାୱାରକୁ, ଆର ବି ତାଙ୍କେ ଖୋଲା ଆମେ କିଛି ହ୍ୱାଇଟ୍ ପେପର୍ ନାହିଁ କି ଆକ୍ଚୁଆଲି କେତେ ପ୍ରାଇସ୍ରେ କିଣିଲେ ସରକାର, ରିଲାଏନ୍ସର ସେୟାର କେମିତି ଟ୍ରାନ୍ସଫର୍ ହେଲା। ନିହାତି ଭାବେ କରପ୍ସନ୍ର ଗନ୍ଧ ବି ଅଛି, ଯେଉଁଟାକି ଆମେ ଚାହୁଁଛୁ ଗୋଟେ ରାଜ୍ୟ ସରକାର ଆକୁ ହ୍ୱାଇଟ୍ ପେପର୍ ଇସ୍ୟୁ କରିକିନା ଲୋକ ଲୋଚନରେ ଆଣନ୍ତୁ ବୋଲି।
କିଛି ଭୁଲ କହିନାହିଁ। ଟାଟା କମ୍ପାନୀ 40 ଲୋକକୁ ନେଇକି ଗୋଟେ ମହିଳା ଘରେ ଥିବ, ତା ଘରେ କ'ଣ ପାଇଁ ପଶୁଛନ୍ତି?
ବିକାଶ ନାଁରେ ବିନାଶ ଚାଲିଛି। ଆପଣମାନେ ସମସ୍ତେ ଜାଣିଥିବେ,
ତାଙ୍କ ଉଦ୍ଦେଶ୍ୟ କ'ଣ? ନା ଏ ପାଣ୍ଡିଆନ କହିଛନ୍ତି ସ୍ତ୍ରୀ ଲୋକ ଘରେ ଥିବା ସମୟରେ 40 ଜଣ ଯାଇକି ତାଠୁ ଜବରଦସ୍ତି ବିଲ୍ ଆଦାୟ କରନ୍ତୁ।
ଅଣ୍ଟିବାଇ କୋରାପୁଟ ଜିଲ୍ଲାରେ ବିଦ୍ୟୁତ ଉତ୍ପାଦନ କରୁଥିବା ଆମର ଏଠି ହାଇଡ୍ରୋଲିକ ପ୍ରୋଜେକ୍ଟ ଚାରିଟା ଅଛି, କିନ୍ତୁ ଆମେ ବିଜୁଳି ପାଉନାହୁଁ, କମ ଦରରେ ପାଉନାହୁଁ, ଆମେ ସବୁ ପାୱାର କଟ୍ ହଉଛି।
ତେଣୁ ତା ପ୍ରତିବାଦରେ ଠିଆକୁ ଅଠିଆ, ଗୋଇଠାକୁ ଲାତ ଯେମିତି ଅଛି, 40 ଜଣ ଘରେ ବସିଲେ ତାଙ୍କୁ ମାଡ଼ ଦରକାର।
ଆପଣମାନେ ସବୁ ଜାଣିଥିବେ, ଉପରକୋଲାଟ ରହିଛି ଜଳବିଦ୍ୟୁତ, ଇନ୍ଦ୍ରାବତୀ ରହିଛି, ମାଛକୁଣ୍ଡ ରହିଛି, ବାଲିମେଳା ରହିଛି, କିନ୍ତୁ ଆଜି ବି ଆମର କୋରାପୁଟ ଜିଲ୍ଲାରେ ପାୱାର କଟ୍ ଘଣ୍ଟା ଘଣ୍ଟା ହଉଛି।
ଗାଁ ଗହଳିରେ ଯେଉଁ ମହିଳାମାନେ ଘରେ ରହୁଛନ୍ତି, ଅସତ୍ ବ୍ୟବହାର ଏମାନେ ଦେଖାଉଛନ୍ତି, ଜୋର ଜବରଦସ୍ତି ଆଦାୟ କରୁଛନ୍ତି, କଲେକ୍ସନ କରୁଛନ୍ତି, ନହେଲେ ଲାଇଟ୍ କାଟୁଛନ୍ତି ଏବଂ ଅନ୍ୟାନ୍ୟ ଅଛି। ସେୟା ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ ନାହିଁ। ତାଙ୍କୁ ସେଇଟା କରିବା ବି ଦରକାର, କରିବା ଉଚିତ, ଆଉ ଆଗ ଦିନରେ ସେଇଟା କାର୍ଯ୍ୟକାରୀ ବି ହେବ।
ଇଏ ହେଉଛି ଓଡ଼ିଶା ସରକାରଙ୍କର ଅବଦାନ।
ଦରଦାମ ବୃଦ୍ଧି, 24 ଘଣ୍ଟା 24 ଘଣ୍ଟା ଇଲେକ୍ଟ୍ରିକ୍ କଟ୍ ହେଉଛି, ପାୱାର କଟ୍ ହେଉଛି।
ଯଦି ପାୱାର କଟ୍ ହେଲା ତଥାପି ମିଟର ଉଠିଲା, ପାୱାର କଟ୍ ନହେଲେ ମଧ୍ୟ ମିଟର ଉଠିଲା। ଆପଣ ଯଦି ଘରେ ଲାଇନ୍ ନ ଚଳିଲେ ମଧ୍ୟ ଏ ମିଟର ଉଠୁଛି।
ଆଜି ଯଦି ଜଣେ ପଇସା ଦେଇପାରିଲାନି ତାର କରେଣ୍ଟ କଟ୍ କରାହେଉଛି।
ଏମାନେ ପୁରା ଷଡ଼ଯନ୍ତ୍ର କରୁଛନ୍ତି, କମ୍ପ୍ରମାଇଜ କରିଦେଉଛନ୍ତି।
ଆବଶ୍ୟକତା ରହିଛି, ମୁଁ ମନା କରୁନାହିଁ, କିନ୍ତୁ ତମେ ଯେତେବେଳେ ସପ୍ଲାଏ କରିପାରୁନ, ଏଇଟାକୁ ସେବା ବୋଲିକି ନିଆଯାଉଛି, ଏଇଟାକୁ ଜରୁରୀ ବୋଲିକି ନିଆଯାଉଛି ନା ଏଇଠି ଗୋଟେ ମନମାନି ଚାଲିଛି?
ଜଣଙ୍କର ଯଦି ସବୁ ବନ୍ଦ କରିଦେବେ ବି ତାହେଲେ ବି 2 ୟୁନିଟ୍ ଉଠୁଛି।
ଆଜି ଯଦି ଆମେ ଉପସ୍ଥାପନା କରିବୁ ନାହିଁ, ଏ ରାଜ୍ୟବାସୀ ଅସୁବିଧାର ସମ୍ମୁଖୀନ ହେବେ, ମୋ ଜିଲ୍ଲାବାସୀ, ମୋ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେବେ।
ଆଜି ଆପଣମାନେ ସବୁ ଜାଣିଛନ୍ତି, ବର୍ତ୍ତମାନ ଇଏ ସରକାର ସମୟରେ ଦୁର୍ନୀତି, ଦୁର୍ନୀତି, ଖଣି ଦୁର୍ନୀତି, ପାଣି ଦୁର୍ନୀତି। ଆଜି କୋରାପୁଟ ଜିଲ୍ଲାର ଯେତେ ଖୋଳ ଯେତେ ଆମର ପାହାଡ଼ ଅଛି, ସବୁ ବର୍ତ୍ତମାନ ଲିଜ୍ ଆକାରରେ ନେଇଯାଇଛନ୍ତି।
ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି। ମୁଁ ସେଇଥିପାଇଁ ଖୋଲାଖୋଲି କହିଲି, ଦାବି କରୁଛୁ ଆମେ, ଦାବିପତ୍ର ଦେଉଛୁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ, କିନ୍ତୁ ଆପଣଙ୍କର ମାଧ୍ୟମରେ, ଆମର ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ, ଆଜି କଂଗ୍ରେସ ଦଳ ଆହ୍ୱାନ ଦେଇଛି।
ଓଡ଼ିଶା ସରକାର ବିକିବାରେ ଲାଗିଛି, ପାଣି ବିକୁଛି, ଜଳ ବିକୁଛି, କରେଣ୍ଟ ବିକୁଛି। ଆଉ ଯୋଉମାନେ ଓଡ଼ିଶାରେ ଆମେ ବାସ କରୁଥିବା ଆମେ ଯୋଉ ଗରିବ ଭାଇମାନେ ଇଏ ସରକାରରେ ଶିକାର ହଉଛୁ, ଯୋଉ ଆମେ 2 ଟଙ୍କା ପାଇବା କଥା ବର୍ତ୍ତମାନ 5 ଟଙ୍କା 50 ପଇସା ଗୋଟେ ଘରେ ୟୁନିଟ୍ରେ ଆମେ ବର୍ତ୍ତମାନ ଆମେ କରେଣ୍ଟ ବିଲ୍ ଦେବାକୁ ପଡୁଛି।
ଆଜି ଇଲେକ୍ଟ୍ରିର ଦୁର୍ନୀତି ଯାହା ଚାଲିଛି, ଲୋକଙ୍କୁ ଯେଉଁ ଅସୁବିଧା କରାଯାଉଛି, ତା ସହିତ ଏଭଳି ଅନେକ ଅସୁବିଧା ରହିଛି। କଂଗ୍ରେସ ଦଳ ସବୁଯାର ପର୍ଦ୍ଦାଫାଶ କରୁଛି। ଆପଣମାନେ ଆଗକୁ ଆସନ୍ତୁ, କଂଗ୍ରେସର ହାତରେ ହାତ ମିଳାନ୍ତୁ, ଆମେ ଆଗେଇ ଯିବା, ଆମର ହକ୍ ପାଇଁ ଆମେ ଲଢ଼ିବା ଏବଂ ଲୋକଙ୍କୁ ନ୍ୟାୟ ଦେବା।
ଆଜି ସେମାନେ ଭୋଜି ଭାତ କରି ବାବା ନେଉଛନ୍ତି, ଗରିବ ଲୋକମାନେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି।
ଏ ଅନ୍ଧାର ଆମ ପାଇଁ ପ୍ରଯୁଜ୍ୟ ନୁହଁ।
ତେଣୁ ମୋ ଭାଇମାନେ, ମୋର ଭଉଣୀମାନେ, ବାପା ଭାଇମାନେ, ଚୌଦ୍ୱାର ବ୍ଲକରୁ ଚାରିଟା ମ୍ୟୁନିସିପାଲିଟିରୁ ଭାଇମାନେ ଆସିଛନ୍ତି, ଆମର ବ୍ଲକ ସଭାପତି ମାନେ
କୋରାପୁଟ ଜିଲ୍ଲା 24 ଘଣ୍ଟା ଉଜ୍ଜଳ କେମିତି ରହିବ ତା ପାଇଁ ଆମର ରହିବ ଏବଂ ଲଢ଼େଇ ଯେତେବେଳେ ଚାଲୁଛି ଆମ ସହିତ ଆପଣମାନେ ସହଯୋଗ କରନ୍ତୁ ବୋଲିକିରି ଆମେ ସେମାନଙ୍କୁ ଜଣାଉ।
ଆଜି ଆପଣମାନେ।